କେତେଥର ଆମ ଜୀବନରେ ଆସୁଥିବା ସୁଯୋଗକୁ ଏବଂ ଛୋଟ ଛୋଟ ମୌକାକୁ ଆମେ ହାତ ଛଡ଼ା କରିଥାଉ। ଏହି ବିଷୟରେ ଗୋଟେ ସୁନ୍ଦର ଷ୍ଟୋରି ଆପଣମାନଙ୍କ ପାଇଁ। ଆପଣ ନିଶ୍ଚିନ୍ତ ଏହାକୁ ଶୁଣିବେ ଏବଂ କମେଣ୍ଟ ମାଧ୍ୟମରେ ଜଣେଇବେ, ସତରେ କେବେ ଏମିତି ହେଇଛି ଆପଣମାନଙ୍କ ଜୀବନରେ କି? ଏମିତି ଦିନେ ନଦୀ କୂଳରେ ଦୁଇଟି ଲୋକ ମାଛ ଧରୁଥିଲେ। ଦୁଇ ଜଣ ବହୁତ ଉତ୍ସାହ ଥିଲେ, ଜଲ୍ଦି ଜଲ୍ଦି ଅଧିକ ମାଛ ଧରିବାକୁ ଚାହୁଁଥିଲେ। ଦୁଇ ଜଣ ନଦୀ ଭିତରେ ନିଜର ମାଛ କଣ୍ଟା ପକାଇଲେ ଏବଂ ମାଛ ପଡ଼ିବାର ଅପେକ୍ଷା କଲେ। କିଛି ସମୟ ପରେ ପ୍ରଥମ ବ୍ୟକ୍ତିର କଣ୍ଟାରେ ଗୋଟିଏ ବଡ଼ ମାଛ ଫସିଗଲା। ତାକୁ ଦେଖି ସେ ବହୁତ ଖୁସି ହେଲା। ସେ ପାଖରେ ରଖିଥିବା ବଡ଼ ଡଭା ଭିତରେ ପୂରାଇ ରଖିଲା ଏବଂ ପୁଣି ଥରେ କଣ୍ଟାଟିକୁ ନଦୀରେ ପକାଇଲା। କିଛି ସମୟ ପରେ ଆଉ ଥରେ ଛୋଟ ଛୋଟ ମାଛ ଫସିଲା ଏବଂ ସେ ବହୁତ ଖୁସି ହୋଇଗଲା। ସେହି ସବୁ ମାଛକୁ ସେ ସେହି ଡଭାରେ ରଖିଲା। ଦ୍ୱିତୀୟ ଲୋକଟିର କଣ୍ଟାରେ କୌଣସି ମାଛ ଫସି ନଥିଲା। ଏହା ଦେଖି ପ୍ରଥମ ବ୍ୟକ୍ତି କହିଲା, "ମୁଁ ତୁମକୁ ସାହାଯ୍ୟ କରିଦଉଛି।" ଦ୍ୱିତୀୟ ବ୍ୟକ୍ତି ମନା କରିଦେଲା। କିଛି ସମୟ ପରେ ଦ୍ୱିତୀୟ ବ୍ୟକ୍ତିର କଣ୍ଟାରେ ମଧ୍ୟ ଗୋଟିଏ ବଡ଼ ମାଛ ଫସିଲା। ସେ ଲୋକଟି ସେ ମାଛକୁ କିଛି ସମୟ ଦେଖିଲା ଏବଂ ତାକୁ ନଦୀରେ ଫୋପାଡ଼ି ଦେଲା। ଏହା ଦେଖି ପ୍ରଥମ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା, ହେଲେ କିଛି କହିଲା ନାହିଁ। ପୁଣି କିଛି ସମୟ ପରେ ସେ ଦ୍ୱିତୀୟ ବ୍ୟକ୍ତିର କଣ୍ଟାରେ ମାଛ ଫସିଲା। ବିଭିନ୍ନ ପ୍ରକାର ବଡ଼ ମାଛ ଫସିଲା। ଯେଉଁ ମାଛ ଫସେ, ସେ ତାକୁ ଧ୍ୟାନରେ ଦେଖେ ଏବଂ ନଦୀକୁ ଫୋପାଡ଼ି ଦିଏ। ଏହି ସବୁ ପ୍ରଥମ ବ୍ୟକ୍ତିକୁ ବୁଝା ପଡ଼ିଲାନି। ସେ ତାକୁ ପଚାରିଲା, "ଯେତେବେଳେ ତୁମ କଣ୍ଟାରେ ମାଛ ଫସୁଛି, ତୁମେ ତାକୁ କାହିଁକି ନଦୀରେ ଫୋପାଡ଼ି ଦେଉଛ ଏବଂ ତୁମେ ତୁମ ସମୟ କାହିଁକି ନଷ୍ଟ କରୁଛ?" ଏହା ଶୁଣି ଦ୍ୱିତୀୟ ବ୍ୟକ୍ତି କହିଲା, "ସେ ମାଛ ସବୁ ବଡ଼ ଥିଲା ଏବଂ ମୋ ପାଖରେ କୌଣସି ବଡ଼ ପାତ୍ର ନାହିଁ ତାକୁ ସବୁ ରଖିବାକୁ। ସେଥିପାଇଁ ମୁଁ ତାକୁ ନଦୀରେ ପକାଇ ଦେଉଛି। ମୁଁ ଚାହେଁ ମୋ କଣ୍ଟାରେ ଛୋଟ ମାଛ ଗୁଡ଼ିକ ଫସନ୍ତୁ, କାହିଁକି ନା ମୋ ପାତ୍ରରେ ସେ ସହଜରେ ଜାଗା ହୋଇଯିବେ।" ଏହି ସବୁ କଥା ଶୁଣି ପ୍ରଥମ ବ୍ୟକ୍ତି ହସିଲା ଏବଂ କହିଲା, "ବନ୍ଧୁ, ଯଦି ତୁମ ପାଖରେ ବଡ଼ ପାତ୍ର ନାହିଁ, ତେବେ ତୁମେ ବଡ଼ ମାଛକୁ କାଟି କରି ବି ରଖିପାରିବ।" ଏହା ଶୁଣି ଦ୍ୱିତୀୟ ବ୍ୟକ୍ତି ଭାବିବାକୁ ଲାଗିଲା। କହିଲା, "ହଁ ତ, ମୁଁ ତ କାଟି କରି ବି ମୋ ପାତ୍ରରେ ମାଛ ରଖିପାରିବି। ମୁଁ କେତେ ଗୁଡ଼ିଏ ମାଛ ନଷ୍ଟ କରିଦେଲି।" ତାର ବହୁତ ମନ ଦୁଃଖ ହେଲା। ସତରେ ଫ୍ରେଣ୍ଡସ୍, ଆମ ଭିତରୁ ବହୁତ ସାରା ଲୋକ ସେଇ ଦ୍ୱିତୀୟ ବ୍ୟକ୍ତି ପରି ହୋଇଥାନ୍ତି। ଗୋଟିଏ ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ଆମ ପାଖକୁ ଆସୁଥିବା ଛୋଟ ଛୋଟ ସୁଯୋଗ ଆମେ ହାତ ଛଡ଼ା କରିଥାଉ। କେତେ ଥର ଏଇ ଛୋଟ ଛୋଟ ସୁଯୋଗ ହିଁ ବଡ଼ ଲକ୍ଷ୍ୟ ପାଖକୁ ନେଇଯାଇଥାଏ, ଆମେ ଏହା ବୁଝିପାରୁନଥାଉ। ସେଥିପାଇଁ ଆମ ଜୀବନରେ ଆସୁଥିବା ସବୁ ମୌକାକୁ ହାତ ଛଡ଼ା କରିବା ଉଚିତ ନୁହେଁ। ସବୁବେଳେ ମନେ ରଖିବ, ସ୍ୱପ୍ନ ତୁମର ଏବଂ ପୁରା ତୁମେ ହିଁ କରିବ।